ତମେ
ମତେ ସେମାନେ ଘରୁ ବାହାର କରିଦେଲେ।
ନିଜ ହାତରେ ଯେତେବେଳେ ବାହାଘରଟା ଭାଙ୍ଗିଦେଲ, ଘରୁ ବାହାର କରିନଦେଇ ଆଉ କ'ଣ କରିଥାନ୍ତେ?
ନାଇଁ ମ, ସେଇଥିପାଇଁ କଣ ବାହାର କରିଦେଲେ କି? ତମ ସାଙ୍ଗରେ ମୋର ବାହାଘର ହେଇଛି ବୋଲି ମୁଣ୍ଡରେ ସିନ୍ଦୁର ଆଉ ଏ ଶଙ୍ଖା ଯେମିତି ଦେଖେଇ ଦେଇଛି, ସେମିତି ତ ତଣ୍ଟିଆ ଦେଇ ବାହାର କରିଦେଲେ ଆଉ।
ମୁଁ ତମ ମଥାରେ ସିନ୍ଦୁର ଦେଇନି କି ତମ ହାତରେ ଶଙ୍ଖା ପିନ୍ଧେଇନି।
ମଲା ଚାହୁଁ, ଏଇ ଦେଖୁନ ସିନ୍ଦୁର କେମିତି ମଥାରେ ପିନ୍ଧିଛି।
ତମେ କ'ଣ ଭାବିଦେଲ ବୋଲି ସେଇଟା କ'ଣ ସତ ହେଇଯିବ?
ତାହେଲେ ମୁଁ କୋଉଠି ରହିବି ଯେ? ସେମାନେ ତ ମତେ ତଡ଼ିଦେଲେ।
ଠିକ ଅଛି, ଗାଁର ସରପଞ୍ଚ ହିସାବରେ ମୁଁ ତମକୁ ଏଠି ଗୋଟା ରାତି ରହିବାକୁ ଦେଇପାରେ।
ଛାଡ଼ ମ, ସରପଞ୍ଚ ଫରପଞ୍ଚ ମୁଁ କିଛି ଜାଣିନି। ମୁଁ ଆସିଛି ମୋ ସ୍ୱାମୀ ସାଙ୍ଗରେ ଘର କରିବାକୁ।
ମୁଁ ତମ ସ୍ୱାମୀ ନୁହଁ।
ଖାଲି କହିଦେଲେ ହେଲା?
ଏମିତି କେତେ ଦିନ ମିଛ କହି ସମସ୍ତଙ୍କୁ ଠକି ଚାଲିଥିବ?
ମୁଁ ମାନୁଛି ମୋର ଭୁଲ ହେଇଛି, ମତେ ଟିକେ କ୍ଷମା କରିଦଉନ।
ଏମିତି କିଛି ଘଟଣା ଅଛି ଯାହାର କି କ୍ଷମା ନାହିଁ।
ମାନେ?